ବଢୁଛି ମୋଦି ସରକାରଙ୍କ ଅଡୁଆ। କେନ୍ଦ୍ର ସରକାରଙ୍କ ବିରୋଧରେ ଏବେ ଖୋଦ୍ ତାଙ୍କ ମନ୍ତ୍ରୀ। ମୋଦି ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲେ ଚିରାଗ ପାସୱାନ। ଦଳିତ ରାଜନୀତିକୁ ନେଇ ବିହାର ରାଜନୀତି ଏବେ ସରଗରମ, ଯାହା ଅତ୍ୟନ୍ତ ପଛୁଆ ଏବଂ ପଛୁଆ ବର୍ଗ ସହ ଜଡ଼ିତ। ସଂରକ୍ଷଣରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ବର୍ଗୀକରଣ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଯୋଗୁଁ ବୁଧବାର ଭାରତ ବନ୍ଦ ଡାକରା ଦିଆଯାଇଥିଲା। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ବିଜେପିର ସହଯୋଗୀ ଏଲଜେପି ମୁଖ୍ୟ ତଥା ମୋଦି ସରକାରରେ ମନ୍ତ୍ରୀ ଥିବା ଚିରାଗ ପାସୱାନ ସ୍ୱର ଉତ୍ତୋଳନ କରିଛନ୍ତି। ଚିରାଗ ପାସୱାନ ଭାରତ ବନ୍ଦକୁ ସମର୍ଥନ କରିଛନ୍ତି ଏବଂ ତାଙ୍କ ଦଳର ଲୋକମାନେ ବିହାର ରାଜରାସ୍ତାରେ ଯାଇ ଦଳିତ ସଂରକ୍ଷଣରେ କୋଟା ମଧ୍ୟରେ କୋଟା ବ୍ୟବସ୍ଥାକୁ ବିରୋଧ କରିଛନ୍ତି। ଚିରାଗ ପାସୱାନ ଭାରତ ବନ୍ଦକୁ ସମର୍ଥନ କରୁଥିବା ବେଳେ କହିଛନ୍ତି, ଯେ ପର୍ଯ୍ୟନ୍ତ ସମାଜରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ବିରୁଦ୍ଧରେ ଭେଦଭାବ ରହିଛି, ସେହି ସମ୍ପ୍ରଦାୟଗୁଡ଼ିକ ପାଇଁ ଉପବର୍ଗରେ ସଂରକ୍ଷଣ ଏବଂ କ୍ରିମି ଲେୟାରରେ ସଂରକ୍ଷଣର ଆବଶ୍ୟକତା ନାହିଁ। ଏହା ପୂର୍ବରୁ ମଧ୍ୟ ଚିରାଗ ପାସୱାନ ୱାକଫ ଆକ୍ଟରେ ପରିବର୍ତ୍ତନ ଏବଂ କେନ୍ଦ୍ରୀୟ ମନ୍ତ୍ରଣାଳୟରେ ଲ୍ୟାଟେରାଲ ଏଣ୍ଟ୍ରି ମାଧ୍ୟମରେ ନିଯୁକ୍ତିକୁ ନେଇ ଆପତ୍ତି ଜଣାଇଥିଲେ। ସେ କହିଥିଲେ ଯେ ସରକାରୀ ନିଯୁକ୍ତିରେ ସଂରକ୍ଷଣର ବ୍ୟବସ୍ଥା ରହିବା ଉଚିତ। ଯଦି ଏହା ଘରୋଇ କମ୍ପାନୀ କ୍ଷେତ୍ରରେ କାର୍ଯ୍ୟକାରୀ ନ ହେଉଛି, ତେବେ ଏହା ଠିକ୍ ହେଉନାହିଁ। ଚିରାଗ ପାସୱାନ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଏସ୍ସି ଏବଂ ଏସ୍ଟି ସମ୍ପ୍ରଦାୟ ମଧ୍ୟରେ ବିଭାଜନକାରୀ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଏହା ଦଳିତ ସମାଜର ଏକତା ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ କିଛି ଲୋକ ଏହି ବିଭାଜନକୁ ପ୍ରୋତ୍ସାହିତ କରିବାକୁ ଚାହୁଁଛନ୍ତି, କାରଣ ସେମାନେ ଦଳିତ ସମ୍ପ୍ରଦାୟର ଶକ୍ତିକୁ ଭୟ କରୁଛନ୍ତି। ରାଜନୈତିକ ବିଶେଷଜ୍ଞମାନଙ୍କ ଅନୁସାରେ ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଚିରାଗ ପାସୱାନ ଦଳିତ ରାଜନୀତିରେ ନିଜର ପ୍ରଭାବ ବଢ଼ାଇବାକୁ ଚାହୁଁଛନ୍ତି। ତେଣୁ ଏହି ପ୍ରସଙ୍ଗରେ ସେ ସ୍ୱର ଉତ୍ତୋଳନ କରୁଛନ୍ତି। ରାମବିଳାସ ପାସୱାନଙ୍କ ଦେହାନ୍ତ ପରେ ବିହାର ଦଳିତ ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ରହିଛି। ବିହାରରେ ଦଳିତ ନେତା ଅଛନ୍ତି, କିନ୍ତୁ ଦଳିତ ଭୋଟ ସ୍ଥାନାନ୍ତର କରିବାର କ୍ଷମତା ସେମାନଙ୍କ ପାଖରେ ନାହିଁ। 90 ଦଶକରେ ଲାଲୁ ପ୍ରସାଦ ଯାଦବ ଦଳିତ ରାଜନୀତିରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ମାୟାବତୀଙ୍କ ବିଏସ୍ପି ଏବଂ ରାମବିଳାସ ପାସୱାନଙ୍କ ଏଲଜେପି ଆସିବା ପରେ ଦଳିତ ରାଜନୀତିରେ ପରିବର୍ତ୍ତନ ଆସିଥିଲା। ବିହାରରେ ଜାତି ସର୍ଭେ ଅନୁଯାୟୀ ଦଳିତ ସମ୍ପ୍ରଦାୟର ଜନସଂଖ୍ୟା 19.65%। 2024 ଲୋକସଭା ନିର୍ବାଚନରେ 5ଟି ଆସନ ଜିତି ମୋଦି ସରକାରରେ ଚିରାଗ ପାସୱାନ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ରାଜନୈତିକ ସ୍ତରରେ ସେ ତାଙ୍କ ଦାଦା ପଶୁପତି ପାରସଙ୍କୁ ମଧ୍ୟ ପରାସ୍ତ କରିଛନ୍ତି। ଚିରାଗ ବର୍ତ୍ତମାନ ଦଳିତ ରାଜନୀତିରେ ଏକ ଶକ୍ତିଶାଳୀ ସ୍ଥାନ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଦଳିତ ପ୍ରସଙ୍ଗରେ ଅଧିକ ସ୍ୱର ଉତ୍ତୋଳନ କରୁଛନ୍ତି। ସେ ନିଜକୁ ରାମବିଳାସ ପାସୱାନଙ୍କ ରାଜନୈତିକ ଉତ୍ତରାଧିକାରୀର ପ୍ରକୃତ ଉତ୍ତରାଧିକାରୀ ବୋଲି ପ୍ରମାଣ କରିଛନ୍ତି ଏବଂ ବର୍ତ୍ତମାନ ବିହାର ରାଜନୀତିରେ ନିଜକୁ ଦଳିତ ଚେହେରା ଭାବେ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରୁଛନ୍ତି। 2007ରେ ନୀତିଶ କୁମାର ଦଳିତ ସମ୍ପ୍ରଦାୟକୁ ଦଳିତ ଏବଂ ମହାଦଳିତରେ ବିଭକ୍ତ କରି ମହାଦଳିତ କମିଶନ ଗଠନ କରିଥିଲେ। ଚିରାଗ ପାସୱାନ ବର୍ତ୍ତମାନ ଏହି ବିଭାଗ ଓ ବିରୋଧରେ ଛିଡ଼ା ହୋଇଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ଅସନ୍ତୁଷ୍ଟ ଅଛନ୍ତି। ରାଜନୈତିକ ବିଶ୍ଳେଷକମାନେ କହିଛନ୍ତି ଯେ ଚିରାଗ ପାସୱାନ ବିହାରରେ ଦଳିତ ରାଜନୀତିରେ ଜଣେ ପ୍ରତିଷ୍ଠିତ ନେତା ଭାବରେ ନିଜକୁ ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି ଏବଂ ଉଭୟ ଦଳିତ ଏବଂ ମହାଦଳିତଙ୍କୁ ସାଙ୍ଗରେ ନେଇ ରାଜନୈତିକ ରାସ୍ତାରେ ଚାଲିବାକୁ ଚାହୁଁଛନ୍ତି। Bureau report, ରାଇଜିଙ୍ଗ Odisha.